ଲୋକପ୍ରତିନିଧି ଆଗକୁ ଆସିଲେ ଯୁବଗୋଷ୍ଠୀ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ବାଲିକୁଦା ପଞ୍ଚାୟତ ସ୍ଥିତ 8 ନମ୍ବର ୱାର୍ଡରେ ଯାଉଥିବା ଜନକ ବଡ଼ଦଳିତ ସାହିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର ବସବାସ କରନ୍ତି। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ରାସ୍ତା ସମସ୍ୟା ଦେଖାଦେଇ ଆସୁଛି। ବର୍ଷା ଦିନ ଆସିଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଗ୍ରାମର ଶେଷରେ ଅଳ୍ପ କିଛି ବାଟ ସେତେବେଳର ନିର୍ବାଚିତ ପ୍ରତିନିଧିଙ୍କ ଉଦ୍ୟମରେ 2018 ମସିହାରେ ଏକ ଢଳେଇ ନିର୍ମାଣ କରାଯାଇଥିଲା। କିନ୍ତୁ ଗ୍ରାମର ଯେଉଁ ରାସ୍ତା ନିହାତି ଆବଶ୍ୟକ, ତାକୁ କୌଣସି ଲୋକପ୍ରତିନିଧି କରିବାରେ ଆନ୍ତରିକତା ଦେଖାଇଲେ ନାହିଁ। କହିବାକୁ ଗଲେ ଗ୍ରାମ ଆରମ୍ଭରେ ଯେଉଁ ରାସ୍ତା, ଅର୍ଥାତ୍ ଗଡ଼ାଣି ଦେଇ ଲୋକେ ଯାତାୟାତ କରନ୍ତି, ସେହି ଗଡ଼ା ରାସ୍ତାଟି ହୋଇପାରୁନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ସମୟରେ ଗ୍ରାମବାସୀଙ୍କ ଦାବି ଯୋଗୁଁ ଗଡ଼ାଣି ରାସ୍ତାଟି ହୋଇପାରିଥିଲା। କିନ୍ତୁ ସେଥିରେ ବି ବଡ଼ ବଡ଼ କଥା କହୁଥିବା ନିର୍ବାଚିତ ଲୋକ ପ୍ରତିନିଧିଙ୍କର କୌଣସି ଭୂମିକା ନଥିଲା। ଏମିତିକି ରାସ୍ତାଟି ହେଉ ବୋଲି କେହି କହୁ ବି ନଥିଲେ। ଆଉ ଏବେ ପୁଣି ସେହି ରାସ୍ତାଟି ଭାଙ୍ଗି ଯାଇଥିବାରୁ ଲୋକଙ୍କ ଯାତାୟାତରେ ଅନେକ ଅସୁବିଧା ହେଉଛି। ସେଥିପ୍ରତି ନିର୍ବାଚନ ସମୟରେ ଆମେ ନିଶ୍ଚୟ ଢଳେଇ ରାସ୍ତାଟି ନିର୍ମାଣ କରିଦେବୁ କହୁଥିବା ଲୋକ ପ୍ରତିନିଧି ଦୃଷ୍ଟି ଦେଉନଥିବାରୁ ଆଗକୁ ଆସିଛନ୍ତି 8 ନମ୍ବର ୱାର୍ଡର ଜନକ ବଡ଼ ଦଳିତ ସାହିର ଯୁବଗୋଷ୍ଠୀ। ନିଜ ଉଦ୍ୟମରେ ଆବଶ୍ୟକ ସାମଗ୍ରୀ ଆଣି ନିଜେ ପରିଶ୍ରମ କରି ଭାଙ୍ଗି ଯାଇଥିବା ରାସ୍ତାଟିକୁ ପୁଣି ଥରେ ତିଆରି କରି ସ୍ଥାନୀୟ ଅଞ୍ଚଳରେ ଭରପୁର ପ୍ରଶଂସାର ପାତ୍ର ପାଲଟିଛନ୍ତି। ବଡ଼ କଥା ହେଲା, ବର୍ତ୍ତମାନ ଭାଙ୍ଗି ଯାଇଥିବା ରାସ୍ତାଟିକୁ ନିର୍ମାଣ କରିବାରେ କୌଣସି ଲୋକ ପ୍ରତିନିଧିଙ୍କର ଭୂମିକା ନାହିଁ। ଉକ୍ତ ଗ୍ରାମର ଯୁବଗୋଷ୍ଠୀମାନଙ୍କ ଉଦ୍ୟମରେ ଏସବୁ ସମ୍ଭବ ହୋଇପାରିଛି। Bureau report, The News Today.